ଆମର ସବୁଦିନ ଭଳି ଆଜି ଏ ଭଉଣୀ ଦେଖନ୍ତୁ ଆସିକିରି ଓଳେଇ ସାରିଲେଣି ଠାକୁରାଣୀଙ୍କ ଦାଣ୍ଡ। ମା, ନାଁ କ'ଣ?
ମାନେ ବନିତା ଗାନ୍ଧୀ।
ଆଚ୍ଛା, ଠିକ ଅଛି। ଯେ କ'ଣ କେମିତି ଏଇଲେ ତ ଧାନ କଟା ବେଳ, କ'ଣ କେମିତି ସମୟକୁ କେମିତି କୋଉ ବାଟରେ କେମିତି ଦେଇକିରି କ'ଣ କରୁଛୁ? ସକାଳୁ ସକାଳୁ କ'ଣ ସବୁ କାମ?
4ଟା ରାତିରୁ ଉଠିକିରି ଆମ ଦାଣ୍ଡ ସାଇଘର ଗୋଳେଇକିରି ଆସିକି ତାଣିକ ଦାଣ୍ଡ ଗୋଳେଇ। ତାଣିକ ଦାଣ୍ଡ ଗୋଳେଇକି ଯାଇକିରି ଦାନ୍ତ ପତ୍ର ଆସି ଗାଧୁଆ ପୂଜା ଯାଇକିରି ଖାଇ ପିଇକିରି କାମକୁ ଆଉ ଧାନ କାଟିବାକୁ।
ହଁ, ଧାନ କଟା ମାନେ କ'ଣ ପ୍ରାୟ ସରି ଆସିଲାଣି ନା ଆଉ ଅଛି?
ହଁ, ଅଛି, ଧାନ କଟା ସରିଲାଣି।
ଆଚ୍ଛା, ଖାଇବା ପିଇବା କେମିତି କ'ଣ ହୁଏ?
ଖାଇବା ପିଇବା ଚା ଜଳଖିଆ ତ କଣ ରୁଟି ଚୁଡ଼ା ଫୁଡ଼ା କି।
ଖାଇ ଦେଇକିରି ସକାଳୁ ଯାଅ?
ହଁ।
ତାପରେ କ'ଣ ସେଠି ବିଲରେ ସବୁ?
ବିଲରେ ଭାତ ଡାଲମା ଯିଏ ଯାହା ନେଇ।
ଆଚ୍ଛା, ଯେ ଘରେ ବୋହୂ ଅଛି ଟି?
ହଁ। ଘରେ ବୋଉ ଅଛି।
ବୋହୂ ଅଛି।
ଚାହା କରିକିରି ଦେବ, ରୁଟି ଫୁଟି କରିକି।
ହଁ, ଆଉ ଏମିତି ସବୁ। ତାପରେ ଇଏ ସରେ କେତେବେଳେ ଧାନ କଟା? ବିଲରୁ କେତେବେଳେ ଫେର?
ଫେର 4ଟା ବେଳକୁ।
4ଟା ବେଳକୁ।
4ଟା 5ଟା ହେଇଯାଏ କେତେବେଳେ।
ହଁ, ଦେଖିକିରି ବିଲ ଅବସ୍ଥା ଦେଖିକିରି ଧାନ ଯଦି କିଛି ରହିଯାଇଥିବ ଅଳ୍ପ।
ଅଳ୍ପ ଥବ।
ହଁ।
ସାରିକି ଆସିବୁ।
ତା କ'ଣ ହଁ, ଦେଖିଲେ ତ ଆମ ଭଉଣୀର ମାନେ କେତେ ଆକ୍ଟିଭ ସେମାନେ।
ଆସିବୁ ନା।
ସକାଳୁ ଉଠି ନିଜ ନିତ୍ୟକର୍ମ ସାରି, ଓଳାଓଳି ସାରି ବିଲକୁ ବାହାରି ଯିବେ। ତାପରେ ସେ ଦିନ ସାରା ତ ଏନଗେଜ ଆଉ। ତେଣୁ ଏମିତି ଲୋକଙ୍କୁ ରୋଗ ଆଦୌ ଛୁଇଁବନି। କ'ଣ ଛୋଟ ମୋଟ କ'ଣ ଦେହ ମୁଣ୍ଡ କ'ଣ ଅଛି ନା ନାଇଁ?
ଆଜ୍ଞା, କ'ଣ ଏଇଟା ତ ଥଣ୍ଡା।
ଥଣ୍ଡାଟା ତ ସମସ୍ତଙ୍କର ରହୁଛି। ଆଉ ଏ କୋଭିଡ ପରେ ପରେ ସମସ୍ତଙ୍କ ଥଣ୍ଡା। ମୋର ତ ଏଇଠି କଣ୍ଠ ଏମିତି ବସିଗଲା ଯେ ମୋର କ୍ଲିଅର ହେଲା ନାହିଁ ଆଉ। ମୋର କଣ୍ଠ ମୋଟା ହେଇଗଲା କୋଭିଡ ଭ୍ୟାକ୍ସିନ୍ ନେବା ପରେ ପରେ। ତେଣୁ ଥଣ୍ଡାଟା ପ୍ରାୟ ଲୋକଙ୍କୁ ରହୁଛି, ସେଇଟା ଗୋଟେ ବଡ଼ କଥା ନୁହେଁ। ଆଚ୍ଛା, ହଉ। ଆଉ ଇଏ ଝାଡ଼ୁ ଧରିଛନ୍ତି। ହଁ, ହଉ, ବହୁତ ବଢ଼ିଆ। ହଉ ମା, ଧନ୍ୟବାଦ। ଯା ତୋ କାମରେ ଯା, ରଖୁଛି, ଧନ୍ୟବାଦ। ମୋ ଭଉଣୀର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ନିଜକୁ ସେଇଭଳି ଆକ୍ଟିଭ କରନ୍ତୁ।